5T ସଚିବ ଭି.କେ. ପାଣ୍ଡିଆନ ଶିଳ୍ପ ଓ ଶିଳ୍ପାଞ୍ଚଳର ବିକାଶ ନେଇ ସମୀକ୍ଷା। ବୈଠକରେ ଇଡ୍କୋ ପରିଚାଳନା ନିର୍ଦ୍ଦେଶକ, ଖୋର୍ଦ୍ଧା ଜିଲ୍ଲାପାଳ ଓ ଏସ୍ପିଙ୍କ ସମେତ ରାଜ୍ୟ ସରକାରଙ୍କ ବରିଷ୍ଠ ଅଧିକାରୀ ସାମିଲ। ଖୋର୍ଦ୍ଧା ଶିଳ୍ପାଞ୍ଚଳର ଉଦ୍ୟୋଗୀ ଓ ବିଭିନ୍ନ କମ୍ପାନୀର ପ୍ରତିନିଧିଙ୍କ ସହ ଆଲୋଚନା କରିଛନ୍ତି 5T ସଚିବ। ପ୍ରଥମେ ଏସ୍ଏମ୍ଏସ୍ ଇଣ୍ଡିଆ ପ୍ରାଇଭେଟ୍ ଲିମିଟେଡ୍ କମ୍ପାନୀରେ ପହଞ୍ଚି ପରିଦର୍ଶନ କରିବା ସହ ଅଧିକାରୀଙ୍କ ସହ ଆଲୋଚନା କରିଛନ୍ତି। ଇଣ୍ଡ ନିସନ୍ ଫୁଡ୍ ପ୍ରାଇଭେଟ୍ ଲିମିଟେଡ୍, ହିନ୍ଦୁସ୍ତାନ Coca Cola, century fibre plates private ଲିମିଟେଡ୍ର ଉଚ୍ଚପଦସ୍ଥ ଅଧିକାରୀଙ୍କ ସହ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରିଛନ୍ତି। ବିଶେଷକରି ଶିଳ୍ପାଞ୍ଚଳର ବିକାଶ, ସ୍ଥାନୀୟ ଲୋକଙ୍କୁ ନିଯୁକ୍ତି, ଉତ୍ପାଦନ କ୍ଷମତା ବୃଦ୍ଧି କରିବା, ଅଧିକ ପୁଞ୍ଜି ନିବେଶ, କ୍ୱାଲିଟି ପ୍ରଡକ୍ଟ ଉପରେ ଗୁରୁତ୍ୱ ଦେଇଛନ୍ତି 5T ସଚିବ।
ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଦେଶ କ୍ରମେ ଆମର ସେକ୍ରେଟାରୀ ଟୁ ଅନରେବଲ୍ ସିଏମ୍ ଆଜି ପରିଦର୍ଶନ ପାଇଁ ଆସିଥିଲେ, ସ୍ଥିତି ପରିଦର୍ଶନ ପାଇଁ ଆସିଥିଲେ। ଆମର ଖୋର୍ଦ୍ଧାରେ ଯେଉଁ ପାଞ୍ଚଟି ଇଣ୍ଡଷ୍ଟ୍ରି ଅଛି, ଖୋର୍ଦ୍ଧା ଫୁଡ୍ ପାର୍କ, ଆଇଆଇଡି ଏବଂ ପୁରୁଣା ଓଲ୍ଡ ଇଣ୍ଡଷ୍ଟ୍ରିଆଲ ଏଷ୍ଟେଟ୍, ସେଇଟା ସବୁ ପରିଦର୍ଶନ କଲେ ଏବଂ ସେଥିରେ ଏଠିକାର ଯେଉଁ ଏମ୍ଏସ୍ଏମ୍ଇ ୟୁନିଟ୍ସ ସବୁ ଅଛନ୍ତି, କ୍ଷୁଦ୍ର ଓ ମଧ୍ୟମ ଦର୍ଜାରେ ଯେଉଁ ୟୁନିଟ୍ସ ଅଛନ୍ତି, ପ୍ରାୟ 50 ଜଣଙ୍କ ସହିତ ସେଠି ରୁଦ୍ଧଦ୍ୱାର ଆଲୋଚନା କଲେ।
ବେସିକାଲି ଆଜି ଯେଉଁ ଗସ୍ତ ଥିଲେ under 5T interaction with all the industrial stakeholders and ତାଙ୍କର ଗ୍ରାଉଣ୍ଡ ଲେଭେଲରେ ତାଙ୍କର ଇଣ୍ଡଷ୍ଟ୍ରି କେମିତି ଚାଲିଛି, ତାଙ୍କ ଭେରିୟସ୍ ଇସ୍ୟୁଜ୍ କ'ଣ ଅଛି, ସେଇଟା ଜାଣିବା ପାଇଁ ଆଜି ଡିଟେଲ୍ ଡିସ୍କସନ୍ ହେଇଥିଲା। ତ ପର୍ଟିକୁଲାରଲି ଇଣ୍ଡଷ୍ଟ୍ରିଆଲ ଏଷ୍ଟେଟ୍ର ଯେଉଁ ବେସ୍ ଇନଫ୍ରାଷ୍ଟ୍ରକ୍ଚର ଉପରେ ଡିଟେଲ୍ ଡିସ୍କସନ୍ ହେଇଥିଲା।
ଗତକାଲି ସନ୍ଧ୍ୟାରେ ପୁରୀ ଗସ୍ତ କରି ଶ୍ରୀ ଲୋକନାଥ ମନ୍ଦିର ବୁଲି ଅନୁଧ୍ୟାନ କରିଥିଲେ। ପ୍ରଥମେ ପ୍ରଦୂଷିତ ପାର୍ବତୀ ସାଗର ବୁଲି ଦେଖିଥିଲେ 5T ସଚିବ। ଶ୍ରୀ ଲୋକନାଥଙ୍କୁ ଦର୍ଶନ ସହ ପାର୍ବତୀ ସାଗର ପୁନରୁଦ୍ଧାର ନେଇ ସେବାୟତଙ୍କ ସହ ଆଲୋଚନା କରିଥିଲେ। 14 ଏକର ପରିମିତ ଅଞ୍ଚଳରେ ଅବସ୍ଥିତ ଶ୍ରୀ ଲୋକନାଥ ମନ୍ଦିର ଭିତର ଓ ବାହାର ବେଢ଼ାର ଉନ୍ନତିକରଣ ଏବଂ ସୌନ୍ଦର୍ଯ୍ୟକରଣ ସହ ଯାତ୍ରୀ ଶ୍ରଦ୍ଧାଳୁଙ୍କ ସୁବିଧା ପାଇଁ ସବୁ ବ୍ୟବସ୍ଥା କରାଯିବ। ଏଥିପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଡିଜାଇନ୍ ଦେଖିଥିଲେ 5T ସଚିବ। ଲୋକନାଥ ମନ୍ଦିର ଚାରିପଟର ଉନ୍ନତିକରଣ ସହ ପାର୍କିଂ, ଆଲୋକୀକରଣ, ଭେଣ୍ଡିଂ ଜୋନ୍ ବ୍ୟବସ୍ଥା, ଶୌଚାଳୟ, ମନ୍ଦିର ପାଚେରୀ ଓ ଗେଟ୍ ସୃଷ୍ଟି ନେଇ ପ୍ଲାନ୍ ପ୍ରସ୍ତୁତ ହୋଇଛି।
ଆମର ବିଶ୍ୱାସ ଅଛି, ଯେଉଁ ଜିନିଷଟି ଦେଖିକିରି ଗଲେ, ଆମେ କେବଳ ପ୍ରୋଜେକ୍ଟରେ ଦେଖିଥିଲେ, ଆଜି ଗଲେ ସେ ଦେଖିକି ଗଲେ ପାଣ୍ଡିଆନ ସାର୍। ତେଣୁ ଆମର ବିଶ୍ୱାସ ଅଛି ଅତି ଶୀଘ୍ର ଏହି କାର୍ଯ୍ୟ ଆରମ୍ଭ ହେବ ଏବଂ ଆମେ ସମସ୍ତେ ୟା ଦେହରେ ବହୁତ ଖୁସି।
ଆପଣ ଦେଖୁଥିବେ ଲୋକନାଥ ମନ୍ଦିରରେ ପାଣିର ସମସ୍ୟା, ଜଳବନ୍ଦୀ ଭିତରେ ମହାପ୍ରଭୁ ରହିଯାଆନ୍ତି, ସେବାୟତ ପରିବାର ବଞ୍ଚିବାରେ ମଧ୍ୟ କଷ୍ଟ ପାଆନ୍ତି। ତେଣୁକରି ତାଙ୍କୁ ଆମେ ପ୍ରଥମେ ଜଣେଇଲୁ ପବ୍ଲିକଙ୍କର ସୁରକ୍ଷା, ଠାକୁରଙ୍କର ସୁରକ୍ଷା, ସେବାୟତଙ୍କର ସୁରକ୍ଷା। ମନ୍ଦିରର 14 ଏକର ଜାଗା ଖାଲି ପଡ଼ିଛି, ସେ ବ୍ୟବସ୍ଥା ଭଳି କେମିତି ବର୍ତ୍ତମାନ ଚାରିପଟ 5T ଆସିଥିଲେ ଯେଉଁ ସଚିବ, ତାଙ୍କ କାନରେ ପକେଇଲୁ।
ଗତକାଲି ସକାଳେ ଏସ୍ସିବି ମେଡିକାଲ ଯାଇଥିଲେ 5T ସଚିବ। ବିକାଶମୂଳକ କାର୍ଯ୍ୟର ତଦାରଖ କରିଥିଲେ। 175 ଏକର ଜମିରେ ଏସ୍ସିବିର ରୂପାନ୍ତର ପାଇଁ 3500 କୋଟି ବ୍ୟୟବରାଦ କରାଯାଇଛି। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶକ୍ରମେ 5T ସଚିବ ଭି.କେ. ପାଣ୍ଡିଆନ ଭୋରରୁ ଏହି ରୂପାନ୍ତରଣ କାର୍ଯ୍ୟର ଅଗ୍ରଗତିର ସମୀକ୍ଷା କରିଥିଲେ। ପରେ ତାଳଦଣ୍ଡା କେନାଲ ସୌନ୍ଦର୍ଯ୍ୟକରଣ କାର୍ଯ୍ୟର ସ୍ଥିତି ଅନୁଧ୍ୟାନ କରିଥିଲେ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଶରତଙ୍କ ସହ ପି ହେମନ୍ତ କୁମାରଙ୍କ ରିପୋର୍ଟ, କଳିଙ୍ଗ ଟିଭି।